ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଲଘୁଚାପ। ରାତି ପାହିଲେ ନେବ ଅବପାତର ରୂପ। ବଙ୍ଗୋପସାଗରରେ ଶକ୍ତି ଗୋଟାଉଛି ଦାନା। ଭୀଷଣ ରୂପ ନେଇ 24 ରାତି ଅଧରେ ଛୁଇଁବ ସ୍ଥଳଭାଗ। ଆଗକୁ ବଢୁଛି ବାତ୍ୟା, ଗତିପଥ ଧୀରେ ଧୀରେ ସ୍ପଷ୍ଟ କରୁଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ଓ ପବନ ସହ ଭିତରକନିକାରୁ ଧାମରା ଭିତରେ ହୋଇପାରେ ମାଡ଼। ରକ୍ଷା କବଚ ସାଜିପାରେ ହେନ୍ତାଳ ବଣ। ବାତ୍ୟାର ଶକ୍ତି ବଢୁଛି, ଓଡ଼ିଶାର ଭୟ ବଢୁଛି। ଉପକୂଳ ଓଡ଼ିଶା ଲୋକେ ଆତଙ୍କିତ। ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ, ଜିଲ୍ଲା ସ୍ତରରେ ବି ପ୍ରସ୍ତୁତି ଆରମ୍ଭ। ବିଜେଡି କଳି ପରେ ନେତାଙ୍କ ମେଳି ଆରମ୍ଭ। ରାଜଧାନୀରେ ଏକାଠି ହୋଇ ଚଲାଇଛନ୍ତି ଗୁପ୍ତ ମନ୍ତ୍ରଣା। ପରାଜିତ 7 ଯୁବ ନେତାଙ୍କ ଫଟୋ ସାମ୍ନାକୁ ଆସିବା ପରେ ବିଜେଡିରେ ହଇଚଇ, ଚିନ୍ତାରେ ଶୀର୍ଷ ନେତୃତ୍ୱ। ବର୍ଷ ବର୍ଷ ଧରି ନ୍ୟାୟ ନ ପାଇ ମୋହନଙ୍କୁ ଗୁହାରି କଲେ ଭିନ୍ନକ୍ଷମ। ଅଭିଯୋଗ ପ୍ରକୋଷ୍ଠରେ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ପାଖରେ ବସାଇ ଦେଲେ ସମାଧାନର ପ୍ରତିଶ୍ରୁତି। ଆଶ୍ୱାସନା ପାଇ ଫେରିଲେ ଅସହାୟ। ପୁଣି ବ୍ରହ୍ମଗିରିକୁ ଫେରିଲା ହିଂସା। ବାତ୍ୟା ଆଶ୍ରୟସ୍ଥଳୀର ଶିଳାନ୍ୟାସକୁ ନେଇ ସଞ୍ଜୟ ଉପାସନା ଗୋଷ୍ଠୀ ମୁହାଁମୁହିଁ। ଉଡ଼ିଲା ଚେୟାର, ଟେକାପଥର ମାଡ଼, ରକ୍ତାକ୍ତ ସଂଘର୍ଷ। ବିଜେଡି ବିଜେପି କାଦୁଅ ଫିଙ୍ଗା। ଅପରାଧ ପରେ କମିଶନରେଟ୍ ପୁଲିସର ମନେ ପଡ଼ିଲା ପୁରୁଣା ନିଷ୍ପତ୍ତି। ଭଡ଼ାଟିଆଙ୍କ ତଥ୍ୟ ନ ଦେଲେ ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଡିସିପି କହିଲେ, 10 ଦିନରେ ସମସ୍ତେ ଦାଖଲ କର ତଥ୍ୟ। ବେଆଇନ କଲ୍ ସେଣ୍ଟର ଠାବ ପରେ ପଶିଛି ଚେତା। ଠକ ଆପଣାଇଲେ ନୂଆ ତରିକା। ରାଜଧାନୀରେ ବୁଲୁଛନ୍ତି ମିଛ କନିଆ। ବିବାହ ପ୍ରସ୍ତାବ ଦେଇ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି ଦଲାଲ। ଶିଶୁପାଳ ସାଜିବା ପରେ କମିଶନରେଟ୍ ପୁଲିସରେ ଫେରାଦ ହେଲେ ଯୁବକ।